ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି କାଳିଆ ଯୋଜନା ବିଷୟରେ ଆସିଥିବା କିଛି ନୂଆ ଅପଡ଼େଟ୍ ବିଷୟରେ। ତ ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଛି କିଛି ବଡ଼ ଖବର, ଯାହାକି ଆପଣମାନଙ୍କୁ ମାର୍ଚ୍ଚ ମାସର ସବୁଯାକ କିସ୍ତି ଟଙ୍କା ମିଳିବ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି କାଳିଆ ଯୋଜନାର ଟଙ୍କା ମିଳିନାହିଁ କିମ୍ବା ଯେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ଥରେ କିମ୍ବା ଦୁଇଥର ମିଳିବା ପରେ ଆଉ ତାଙ୍କୁ ଟଙ୍କା ମିଳିନାହିଁ, ସେହିମାନଙ୍କ ପାଇଁ ଏହି କଥା ଜାଣିନେବା ବହୁତ ଜରୁରୀ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନା ବିଷୟରେ। ତ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣମାନଙ୍କର ବ୍ୟାଙ୍କ ଜନିତ ତ୍ରୁଟି କିମ୍ବା ଆଧାର ଜନିତ ତ୍ରୁଟି ଅଛି, ସେଥିପାଇଁ ଆପଣମାନଙ୍କ ପାଖକୁ ଏହି କାଳିଆ ଯୋଜନାର ଟଙ୍କା ଆସୁନାହିଁ, ତେବେ ବନ୍ଧୁଗଣ, ଆପଣମାନେ ଥରେ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟଟି ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଠିକ୍ ଭାବରେ ଚାଲୁଅଛି କି ନାହିଁ ଏହାର ତଦାରଖ କରି ଆସନ୍ତୁ। ଏବଂ ବନ୍ଧୁଗଣ, ଏହା ସହିତ ଆପଣମାନଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର ମଧ୍ୟ ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆସୁଥିବା ଆପଣମାନଙ୍କର ଟଙ୍କାରେ କିଛି ବି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ବନ୍ଧୁଗଣ, ଆପଣମାନଙ୍କର ଯେକୌଣସି ବି ତ୍ରୁଟି ରହିଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣମାନଙ୍କର ଆଧାରରେ, ତାହେଲେ ବନ୍ଧୁଗଣ, ଆପଣମାନେ ଏହା ଫେବୃଆରୀ 28 ତାରିଖ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ତ୍ରୁଟିକୁ ଆପଣମାନେ ଠିକ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଆସୁଥିବା କାଳିଆ ଯୋଜନା ଟଙ୍କା ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଆମର କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ ହୋଇଛନ୍ତି ନା ନାହିଁ ଏପର୍ଯ୍ୟନ୍ତ, ତାହେଲେ ବନ୍ଧୁଗଣ, ସେଇଟା ମଧ୍ୟ ନିଜେ ଆପଣମାନେ ମୋବାଇଲରେ ଚେକ୍ କରିନିଅନ୍ତୁ, ଯାହାଫଳରେ ବନ୍ଧୁଗଣ, ଆପଣମାନେ ଆପଣଙ୍କ ନାମଟି ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଥିବ, ତାହେଲେ ବନ୍ଧୁଗଣ, ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇବାରେ କିଛି ବି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କି ଆପଣମାନଙ୍କର କାଳିଆ ଯୋଜନାର ଆଗାମୀ କିସ୍ତି କେବେ ଆସିବ। ତ ବନ୍ଧୁଗଣ ଦେଖନ୍ତୁ, ଏହି ମାର୍ଚ୍ଚ ମାସର 10 ତାରିଖ ଦିନ ଆପଣମାନଙ୍କର ଆଗାମୀ କିସ୍ତିର ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଏବେ ଆପଣମାନେ ଜାଣିପାରିଲେ କି ଆପଣମାନଙ୍କର କାଳିଆ ଯୋଜନା ଟଙ୍କା କେବେ ଆସିବ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହା ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ।